ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଅମାବାସ୍ୟା। ପ୍ରତିବର୍ଷ ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ ଏହି ମହାପର୍ବ। ପୁରାଣ ଶାସ୍ତ୍ର ଅନୁଯାୟୀ ଏହି ଦିନର ଅନେକ ଗୁରୁତ୍ୱ ରହିଛି। ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ପାଇଁ ଏହା ସର୍ବୋତ୍ତମ ଦିନ। ଏଥିପାଇଁ ଗାଁଠାରୁ ସହର ଯାଏଁ ସବୁଆଡ଼େ ଓମ୍ ନମଃ ଶିବାୟ ମନ୍ତ୍ର ଧ୍ୱନିରେ ମୁଖରିତ ହେଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଗୁଡ଼ିକରେ ଆଜି ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଶୈବପୀଠ ଦେଓଗାଁର ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବ, ଘସିପୁରା ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ, ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ଓ ଆନନ୍ଦେଶ୍ୱର ମହାଦେବ, ଫକୀରପୁରର ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବ, ପଦମପୁରର ଶ୍ରୀ ଶ୍ରୀ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜି ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦେଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀ ଶ୍ରୀ ଦେଓଗାଁ କରଶାଳେଶ୍ୱରଙ୍କ ପୀଠରେ ଆସନ୍ତା 25 ତାରିଖ ଯାଏଁ ଜାଗର ମେଳା ଚାଲିବ। ମେଳାକୁ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ସରପଞ୍ଚ ବାପି ଭୂୟାଁ। ମହାଶିବରାତ୍ରିର ବିଶେଷତା ଉପରେ ସୂଚନା ଦେଇଛନ୍ତି ଶିକ୍ଷାବିତ୍ ଓ ଗବେଷକ ଆକାଶ ରଥ। ଏହାଛଡ଼ା ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ। ରାତି ପ୍ରାୟ 10ଟା 30ରେ ମହାଦୀପ ଉଠିବାର ବ୍ୟବସ୍ଥା ହୋଇଛି।
ଆପଣଙ୍କୁ ଧନ୍ୟବାଦ। ବିଶେଷ ଭାବରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଅନ୍ୟାନ୍ୟ ଅନନ୍ୟ ଯେଉଁ ମହାର୍ଘ ଜନ୍ମଦିନ ଗୁଡ଼ିକ ପାଳନ ହେଉଛି, ସେ ଜନ୍ମଦିନ ଭିତରେ ମହାଶିବରାତ୍ରି ଅନ୍ୟତମ, ଯେଉଁଟା ହେଉଛି ଦେବଦେବ ମହାଦେବ ଶିବଙ୍କର ଜନ୍ମଦିନ। ଭାରତବର୍ଷର ଯେଉଁ ପରମ୍ପରା ରହିଛି, ସେଥିରେ ଯେଉଁ ଗୋଟି 6 ଗୋଟି ଜନ୍ମଦିନ ଭାରତୀୟ ପରମ୍ପରା ପାଳନ କରୁଛି, ସେଥି ଭିତରୁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଯେମିତି ଆମର ଜନ୍ମଦିନ କୃଷ୍ଣଙ୍କର ଜନ୍ମାଷ୍ଟମୀଟା କୃଷ୍ଣଙ୍କର ଜନ୍ମଦିନ, ଆମର ଦୁର୍ଗା ପୂଜା ଅଛି, ଦୁର୍ଗାଙ୍କର ସେଦିନ ଜନ୍ମଦିନ, ସେମିତି ଅନ୍ୟାନ୍ୟ ଆହୁରି ଯେଉଁମାନେ ଦେବଦେବୀ ଅଛନ୍ତି ତାଙ୍କ ଭିତରେ ଆଜି ମହାଶିବରାତ୍ରି ଇଏ ପବିତ୍ର ଦିନଟି ଭାରତୀୟ ସଂସ୍କୃତି ପରମ୍ପରା ପାଇଁ ଗୋଟେ ଅନନ୍ୟ ଦିନ, ଯେଉଁଟା ହେଉଛି ଶିବଙ୍କର ଜନ୍ମଦିନ। ସେଇ ଦିନରେ ସେ ଆମର ଯେଉଁ ଜାଗର ପାଳନ ହେଉଛି ବିଭିନ୍ନ ଜାଗାରେ ସାରା ଭାରତବର୍ଷରେ, ଆମ ଅଞ୍ଚଳରେ ମଧ୍ୟ ବି କେନ୍ଦୁଝର ଜିଲ୍ଲାର ବଡ଼ ବଡ଼ ଶୈବ କ୍ଷେତ୍ର ଅଛି। ସେଠି ଆମ ପାଖରେ ଯେଉଁ ରହିଛି ଦେଓଗାଁ ଆମର କୁଶଳେଶ୍ୱର, ସେଠି ବି ପାଳନ ହେଉଛି। ଏଇ ଗୋଟେ ଦିନ ଯଦି ଆମେ ଯେଉଁଟାକୁ ଜାଗର ବୋଲି ଆମେ କହୁଛନ୍ତି, ଗୋଟେ ଜାଗର ଯେଉଁ ଉଜାଗର ରହି ଗୋଟେ ଦିନ ସିଏ ପ୍ରଭୁ ଶିବଙ୍କୁ ଯିଏ ସ୍ମରଣ କରନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ଜୀବନ ଗୋଟେ ମଧୁମୟ ହୁଏ ଆଉ ତାଙ୍କ ଜୀବନରେ ସେ ସୁଖ ଅନୁଭବ କରନ୍ତି ଏବଂ ଶିବଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼େ। ସେଇ ଦିନରେ ମୁଁ ଆଜି ମୋର କେନ୍ଦୁଝର ଜିଲ୍ଲାର ଅଗଣିତ ଜନସାଧାରଣ, ମୋର ଓଡ଼ିଶାର ଜନସାଧାରଣ, ମୋର ଅଞ୍ଚଳର ଜନସାଧାରଣମାନଙ୍କୁ ମୁଁ ସମସ୍ତଙ୍କୁ ସେମାନଙ୍କର ସୁଖ ସମୃଦ୍ଧି ସେମାନଙ୍କର କାମନା କରୁଛି। ପ୍ରଭୁ ଶିବ ଭୋଳାନାଥ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାର ପ୍ରତି ତାଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ଏଇଟା ହେଉଛି ଆଜି ଦିନରେ ମୋର ସମସ୍ତଙ୍କ ପ୍ରତି।
ଆମର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତେ ସହଯୋଗ କରୁଛନ୍ତି। NC scout ସମସ୍ତଙ୍କ ତରଫରୁ ସହଯୋଗ ରହିବ। ଆମର ପଞ୍ଚାୟତ ତରଫରୁ ବି ସହଯୋଗ ରହିବ। ଆଉ ଏଠି ପାଖାପାଖି 3ଟା ଜିଲ୍ଲାରୁ ଆମର ଜନ୍ମ ନାହିଁ, ପାଖାପାଖି 10,000 15,000 ଲୋକ ହୁଅନ୍ତି ପ୍ରତ୍ୟେକ ଦିନ। ଆଉ ଏଇଟା ଗୋଟେ ବଡ଼ ପର୍ବ ଆମ ପଞ୍ଚାୟତର ତଥା ଆମ ବ୍ଲକର ଏଇଟା ବଡ଼ ପର୍ବ ମହାଶିବରାତ୍ରି, ବହୁତ ଧୁମଧାମରେ ପାଳନ କରାଯାଉଛି।
ଚଳିତ ବର୍ଷ କେତେ ଦିନ ଧରିକି ମେଳା ଚାଲିବ, କ'ଣ ବ୍ୟବସ୍ଥା?
ଚଳିତ ବର୍ଷ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ଏବଂ ଭଲ ଯାତ୍ରା ପାର୍ଟି ଏ ବର୍ଷ ଯେଉଁ ନାମୀ ଦାମୀ ଯାତ୍ରା ପାର୍ଟି ଆମର କୋଣାର୍କ ଗଣନାଟ୍ୟ, ଇଏ 4 ରାତି ପରିବେଷଣ କରିବ ଏବଂ ରାଜ ଦରବାର 3 ରାତି ପରିବେଷଣ କରିବ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଅନୁଭବ, ଆନନ୍ଦ ଅନୁଭବ ନେବେ ପବ୍ଲିକ।
ଭାରତୀୟ ପରମ୍ପରାରେ 4ଟା ରାତ୍ରି ବହୁତ ମହତ୍ତ୍ୱପୂର୍ଣ୍ଣ। ତା ମଧ୍ୟରୁ 2ଟା ରାତ୍ରି ହେଉଛି ଜାଗ୍ରତର ରାତ୍ରି। ଗୋଟେ ହେଉଛି ମହାକାଳ ରାତ୍ରି, ଆଉ ଗୋଟେ ହେଉଛି ମହାଶିବରାତ୍ରି, ଯେଉଁ ହେଉଛି ସେ ଆଜି ପବିତ୍ର ଦିବସ। ଏମିତି ମାନ୍ୟତା ଅଛି ଭାରତୀୟ ପରମ୍ପରାର ଯୋଗଶାସ୍ତ୍ରରେ, ଆଜି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସେମାନଙ୍କର ଗତିର ଏମିତି ଗୋଟେ ସ୍ଥିତି ରହେ, ନ ଚାହିଁକିରି ମଧ୍ୟ ଉର୍ଜାର ଉର୍ଦ୍ଧ୍ୱଗାମୀ ହୁଏ। ସେଥିପାଇଁ କର୍ଣ୍ଣାଟକରେ ଗୋଟେ ପରମ୍ପରା ଅଛି କି ଯେ ଆଜି ରାତିରେ କେହି ଶୋଇବେ ନାହିଁ, ଆଉ ଯିଏ ଶୋଇଥିବ ତା ଘରକୁ ପଥର ମାରିକି ତାକୁ ଜାଗ୍ରତ କରିବା ପାଇଁ। କାହିଁକିନା ଶୋଇପଡ଼ିଲେ ଆଜି ଉର୍ଜା ନିମ୍ନଗାମୀ ହୁଏ, ଯାହା ଆୟୁଷ କ୍ଷୟ ହୁଏ।
ବରଂ ସେ ଲୋକ ଗାଳି ଆମକୁ ଦଉ, କିନ୍ତୁ ତାର ଉପକାର କରିବା ପାଇଁ, ତାକୁ ଦୀର୍ଘାୟୁ କରିବା ପାଇଁ ଆଜି ରାତିରେ ଆମେ ପଥର ପକାଇ ତାକୁ ଜାଗିବୁ। ଆଜି ହେଉଛି ସାଧନାର ଦିବସ, ଆଜି ଉର୍ଜାର ଉର୍ଦ୍ଧ୍ୱଗାମୀର ଦିବସ, ଆଜି ଯୋଗର ଦିବସ। ସେଇଥିପାଇଁ ସେ ପରମ ପିତା ଆଶୁତୋଷକୁ ଜଗତ ପିତାର ଆଖ୍ୟା ଦିଆଯାଇଛି, ଆଦି ପିତାର ଆଖ୍ୟା ଦିଆଯାଇଛି, ମହାକାଳେଶ୍ୱର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ସମାଜରେ ଯେଉଁ ଦଶା ଓ ଦିଶାର ପରିବର୍ତ୍ତନ ସ୍ଥିତି, କୋଳାହଳ ସ୍ଥିତି ଦେଖାଯାଇଛି, ତାକୁ ଯଦି ବିଶ୍ୱରୂପ ସ୍ଥିତିକୁ ପିଇବାର ଅଧିକାର କାହାର ଅଛି, ସିଏ ହେଉଛନ୍ତି ମହାକାଳେଶ୍ୱର ନୀଳକଣ୍ଠେଶ୍ୱର ମହାଦେବଙ୍କର। ତାଙ୍କର ଆଜି ପବିତ୍ର ଦିବସରେ ମୁଁ ସମସ୍ତ ଦେଶବାସୀକୁ, ସ୍ପେଶାଲି ଏ 4.5 କୋଟି ଓଡ଼ିଆବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ତାଙ୍କର ଅସୀମ କୃପାରୁ ସମସ୍ତେ ସୁଖରେ ରୁହନ୍ତୁ, ଏତିକି କହିକି ତକ୍ଷଶିଳା ସ୍କୁଲ ତରଫରୁ ଶୁଭକାମନା।